बोल श्रीमद् भागवत भगवान की। पूतना चले धीरे धीरे,
ପଦ୍ମ ଧରି କରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ପୂତନା ଚାଲେ ଧୀରେ ଧୀରେ,
ପଦ୍ମ କଢ଼କୁ ଧରି କରେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦ ଗଳୁଛି ମକରନ୍ଦ।
ବୋଲ ଶ୍ରୀ କୃଷ୍ଣ ଭଗବାନ କି। ପୂତନା ଗୋଟିଏ ପଦ୍ମ କଢ଼ ଧରିଛି, ଆଜି ଗୋପ ଦାଣ୍ଡରେ ବ୍ରଜ ଦାଣ୍ଡରେ ଧୀରେ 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 ଯାଉଛି। ତ ଗଜଗାମିନୀ ଗଜ ଢଳି ଢଳି ଗଲା ଭଳିଆ ପୂତନା ଯେତେବେଳେ ଯାଉଛି, ସତରେ ମା ମାନେ ବାବା ମାନେ ଯୋଉଠି ଅଚିହ୍ନା ମା କେହି ଚିହ୍ନା ନୁହନ୍ତି, ହଠାତ୍ ଗାଁକୁ ପଶି ଆସିଲା। ତ ମା ମାନଙ୍କର ଇଏ ଗୋଟେ ସ୍ୱଭାବ, ସେ ନିଶ୍ଚୟ ପଦେ ନା ପଦେ ପଚାରିଦେବେ। ସତ ନା ନାଇଁ ମିଛ? ନିଶ୍ଚୟ ପଚାରି, ଝିଅ କଣ ତୋ ନାଁ, ଘର କୋଉଠି, ସ୍ୱାମୀ କଣ କରୁଛନ୍ତି, ପିଲାପିଲି କଣ, କେଇଠି କଣ, ସବୁ କଥା ପଚାରିଦେବେ ମା। କେବେ ମା ମାନେ ସ୍ଥିର ରହିପାରିବେ ନାହିଁ। ତ ଯେମିତି ପୂତନା ତ ସେ ଅନିନ୍ଦ୍ୟ ସୁନ୍ଦରୀ ରୂପ ଧରିକିରି ଆସିଛି, ତାକୁ ଦେଖି ଦେଇକିରି ଭଉଣୀ କଣ ତୁ କଣ କରୁଛୁ, କୋଉଠୁ ଆଇଛୁ, ତୋ ଘର କୋଉଠି ପଚାରିଲେ, ସିଏ ତ ଛଳନା କରିବାକୁ ଯାଇଛି। ଆଉ କେହି କେହି ଭାବିଲେ କଣ ମା ଲକ୍ଷ୍ମୀ ଆଜି ପଳେଇ ଆଇଲେ କି? କାରଣ ଆମେ ଶୁଣିଛେ ଗୋପୀ ଗୀତରେ, ଜୟତେ ଧିକମ ଜନ୍ମନା ବ୍ରଜ ସୟତ ଇନ୍ଦିରା ଶସ୍ୱ ଦତ୍ରୟୀ ଦୈତ୍ୟ ଦୃଶ୍ୟତାଂ ଦିକ୍ଷୁତା ବକା ସ୍ତୋଇ ଧୃତାସ୍ତବ ସ୍ତ୍ୱଂ ବିଚିନ୍ତ୍ୟତେ। ଯୋଉ ଦିନ ଠାରୁ ଭଗବାନ କୃଷ୍ଣ ଆସିଛନ୍ତି, ସେଇଦିନ ଠାରୁ ଲକ୍ଷ୍ମୀ ଛାଡିକିରି ଗୋପପୁରକୁ କୁଆଡେ ଯାଉନାହାନ୍ତି। କୁଆଡେ କଣ ମା କମଳିନୀ, କାରଣ ପଦ୍ମ କଢ଼ଟିଏ ଧରିଛନ୍ତି, ଏଡେ ସୁନ୍ଦର ହେଇଛି ଏଇ ପୂତନାର ଚେହେରା ଯେ ଯିଏ ଦେଖୁଛି ଭାବିଲା ଇଏ ତ ସେଇ ନିଜେ ଭଗବାନ ବିଷ୍ଣୁଙ୍କର ପତ୍ନୀ ଆସିଛନ୍ତି। ଆଉ ସମ୍ଭାଳି ନପାରେ କିଏ କିଏ ପଚାରିଦେଲେ, ଭଉଣୀ କହ ତୋର ପରିଚୟ କଣ? ପୂତନା ଛଳନା କରି ଭେଙ୍କିନି କାନ୍ଦି ପକେଇଲା ଯେ 4 ଦିନ ତଳେ ମୋର ଛୁଆଟି ହେଇଥିଲା, ଦୈବ ତାକୁ ମୋଠୁ ଛଡେଇ ନେଲା। ପିଲାଟି ଜନ୍ମ ଦେଲା ପରେ ଯେତେବେଳେ ଆର ପାରିକି ଚାଲିଗଲା, ମା ମାନେ ମୁଁ ତାକୁ କ୍ଷୀର ନ ଦେଇ ପାରିବାରୁ ମୋ ଛାତିକି ଯୋଉ ଯନ୍ତ୍ରଣା ହଉଛି ଲୋ କହି ଭେ ଭେ ବାଜି କାନ୍ଦିଲା। ଆରେ କଣ ଆର ଉପଶମ କଣ? ନା କାହାର ଯଦି ଛୁଆ ହେଇଥିବ ମତେ ଟିକେ ଦିଅନ୍ତ, ମୁଁ ଟିକେ ତାକୁ କ୍ଷୀର ପାନ କରେଇ ଦିଅନ୍ତି, ମୋର ଇଏ ଯନ୍ତ୍ରଣା ଟିକେ ଲାଘବ ହେଇଯାନ୍ତା। ଆଉ ଗୋପାଳୁଣୀ ମାନେ ଭାରି ସରଳା, ତାଙ୍କ ଭିତରେ ଛନ୍ଦ କପଟ କିଛି ନଥିଲା। ତ ସିଏ ସାଙ୍ଗେ ସାଙ୍ଗେ କହିଲେ, ଏ ଦେଖେ ଆମର ଯେତିକି କ୍ଷୀର ହଉଛି ଆମ ପିଲାଙ୍କ ପାଇଁ ଯଥେଷ୍ଟ। ଏଇ ନନ୍ଦରାଣୀଙ୍କର ବୟସ ବହୁତ ହେଇଯାଇଛି, 80 ବର୍ଷ ବୟସ। ଇଏ ବୁଢୀ ବୟସରେ ସେ ପିଲାଟିଏ ଜନ୍ମ କରିଛନ୍ତି। ଯାହାହେଲେ ବୁଢୀ ମାଟା ସେ କଣ ପିଲାର ଖାଇବା ଯୋଗ୍ୟ କ୍ଷୀର ଟିକେ ଯୋଗେଇ ପାରୁଥିବ? ଯେତେ ଗାଈ କ୍ଷୀର ଦେଲେ ବି ମା କ୍ଷୀରଟା ପିଲା ପାଇଁ ଯେତେ ଉପଯୁକ୍ତ, ତା କଣ ସମ୍ଭବ? ତେଣୁ ତୁ ଏଣେ ତେଣେ କାହିଁକି କ୍ଷୀର ଦବୁ? ଯା, ଏଇ ଯୋଉ ନନ୍ଦ ବାବାଙ୍କ ଘର ଦେଖାଯାଉନି, ଯା ସେଇଠିକି ପଳା, ଖାଇବାକୁ ଦେବୁ ଗୋକୁଳ। ତ ପୂତନା ଭାବିଲା, ଆଜି ପର୍ଯ୍ୟନ୍ତ ଯେତେ ଜାଗାରେ ମୁଁ ବୁଲି ବୁଲି ଆସିଛି ଭୁଲ ଠିକଣା, କିନ୍ତୁ ଠିକ ଠିକଣାରେ ଆଜି ପହଞ୍ଚିଗଲି। ଧୀରେ ଧୀରେ ଯାଇକି ନନ୍ଦଙ୍କ ଅଗଣାରେ ଗୋକୁଳରେ ପହଞ୍ଚିଗଲା ପୂତନା। ତ ସେ ପୂତନା ତା କାନରେ ଗହଣା ଝଟକୁଥାଏ, କୁଞ୍ଚିତ କେଶ ଆହୁରି ସୁନ୍ଦର ଦେଖାଯାଉଥାଏ, ତାର କ୍ଷୀଣ କଟି, ଉଚ୍ଚ ସ୍ତନ, ବଡ ବଡ ନିତମ୍ବ ସୌନ୍ଦର୍ଯ୍ୟ ତାର ବଢେଇ ଦଉଥାଏ। ସେ ନିଜର ମଧୁର ମୃଦୁ ହସ ଚାହାଣୀରେ ସାରା ବ୍ରଜବାସୀଙ୍କୁ ମୋହିତ କରିଦେଲା। ଏବଂ ଦାସୀଟିଏ ଦେଖିଲା, ଆରେ ସତରେ କଣ ମା ଲକ୍ଷ୍ମୀ ପଳେଇ ଗଲେ କି? ଆଉ ଏଡେ ସୁନ୍ଦର ତାର ରୂପ ଥିଲା, ଆଉ ଭାଷା ମଧ୍ୟ ତାର ଅତ୍ୟନ୍ତ କୋମଳ ଥିଲା, ମଧୁର ଥିଲା। ସେଇ ରୂପସୀ ରମଣୀ ହାତରେ ପଦ୍ମ ଫୁଲଟିଏ ଧରି ଡାକିଲା, ହେ ସହେଲି। ଯଶୋଦାଙ୍କ କାନରେ ପଡିଗଲା, କଣ ମୋ ପିଲାଦିନର କିଏ ସାଥୀ ଆସିଛି ନା କଣ? ଦାସୀଟି ଆସି ପହଞ୍ଚିଗଲା, କହିଲା କଣ କହୁଛ? ନା ମୁଁ ଟିକେ ମୋ ସହେଲିକି ଦେଖିବାକୁ ଚାହୁଁଛି। ଯଶୋଦା ଦୌଡ଼ି ଆସିଲେ, କହିଲା ହଁ ହଁ, ଆଜିକାଲି ତୁ କଣ ମତେ ଆଉ ଜାଣିପାରିବୁ ନା ଚିହ୍ନି ପାରିବୁ ମା କହିକିରି ଭେଙ୍କିରି କାନ୍ଦିଲା। ଆଉ ମା ମାନେ କାନ୍ଦିବାରେ ତ ଆପଣଙ୍କୁ ଜମା ଆସେନି କାନ୍ଦ, କିନ୍ତୁ ସେ ମା ଭୀଷଣ କାନ୍ଦ। କାନ୍ଦିଲା ପରେ ଯଶୋଦା ଏତେ ଦୟାମୟୀ, କରୁଣାମୟୀ, କୃପାମୟୀ, ସାଙ୍ଗେ ସାଙ୍ଗେ ଆସିଲେ, କହିଲେ କଣ କହୁଛୁ କହିଲୁ ହେଲେ? ନା କଥା ହଉଛି ଏଇଆ ଯେ ସତ ଯେ ମୋର 4 ଦିନ ତଳେ ଛୁଆଟେ ହେଇଥିଲା, ସେ ଛୁଆଟି ମରିଗଲା, ଆଉ ମତେ ଯୋଉ ଯନ୍ତ୍ରଣା ହଉଛି ମା, ମୁଁ ଆଉ ସମ୍ଭାଳି ପାରୁନି। ଆଉ ମୁଁ ଶୁଣିଲି ତୋର କୁଆଡେ ପୁଅ ହେଇଛି ବୋଲି। ନା ରେ ହଁ ହଁ, ମୋ ପୁଅ କିଏ ତୋ ପୁଅ କିଏ? ଯଦି ତୋତେ ଯନ୍ତ୍ରଣା ହଉଛି ବୋଲି କହୁଛୁ, ତାହେଲେ ନଉନୁ ମୋ ପୁଅକୁ ଟିକେ କ୍ଷୀର ପିଆଇ ଦଉନୁ।
ଯଶୋଦା କେଡ଼େ ସରଳ ଦେଖିଲେ, ସିଧାସଳଖ ପୁଅକୁ ଧରେଇ ଦେଲେ ପୁତନା ହାତରେ। ନା ହଁ ମୁଁ କ୍ଷୀର ଦେବି ଯେ, କିନ୍ତୁ ଏତେ ଲୋକଙ୍କ ଆଗରେ ମୋ ମାଟା ଛୁଆଙ୍କୁ କ୍ଷୀର ଦେବି, ଅନ୍ୟମାନଙ୍କର ଦୃଷ୍ଟି ପଡ଼ିବନି। ତେଣୁ ତୁମର ତ ଏତେ ଘର, ବଖୁରିଏ ଘର ଦଉନ, ମୁଁ ଘର ଭିତରେ ଦେବି। ଲୁଚେଇକି ଛୁଆଙ୍କୁ ଖାଇବାକୁ ଦେଲେ ଲୁଚେଇକି ଦେବା କଥା, କାହାର ଦୃଷ୍ଟି ପଡ଼ିବନି। ପୁତନାଙ୍କ କଥା ଶୁଣି ମା ଯଶୋଦାଙ୍କ ଆଖିରୁ ଆନନ୍ଦାଶ୍ରୁ ଗଳି ପଡ଼ିଲା। କହିଲେ ଭଗବାନ ଆପଣ ଏଡ଼େ ଦୟାଳୁ, ସତରେ ମୁଁ ବୁଢୀ ହେଇଯାଇଛି ବୋଲି ମୋ ପିଲା ପାଇଁ ମୁଁ କ୍ଷୀର ଟିକେ ଦେଇପାରିବିନି ବୋଲି ଆପଣ ଗୋଟେ ସୁସ୍ଥ ସବଳ ମାକୁ ପଠେଇଦେଲେ ଆଜି। କାରଣ ଆଗେ ମା ନଥିଲେ ଧାଇ ମା ବି ପିଲାଙ୍କୁ ବଞ୍ଚାନ୍ତି, କ୍ଷୀର ଦେଇକିରି ବଡ କରନ୍ତି। ତେଣୁ ଇଏ ଜୁଟି ଯାଇଛି। ସାଙ୍ଗେ ସାଙ୍ଗେ ନନ୍ଦ ବାବୁ ଡାକିଲେ, କହିଲେ ଶୁଣା ହେ କଣ ନା ଟିକେ ଘର ସଜାଡ଼ି ଦେଲ। ଆଉ ନନ୍ଦଙ୍କ ଘର ତ ପ୍ରାସାଦ ନଥିଲା, ଗଉଡ଼ ଘର ଚାଳିଆ। ଖୁବ ଜୋରେ ଆଜିକାଲି ବି ନନ୍ଦ ଯଦି ବୃନ୍ଦାବନରେ ଆପଣ ବୁଲିବେ ଦେଖିବେ, ଓରିଜିନାଲ ଗାଁକୁ ଯଦି ଯିବେ, ଆମ ଯୋଉ ବାପି ବାବୁ ସମ୍ବର୍ଦ୍ଧିତ ହେଲେ ତାଙ୍କର ମୋର ବାତ୍ସଲ୍ୟ ଗାଁକୁ ଯାଇଥିଲେ। ଗୋଟେ ଗାଁକୁ ଆମର ସେ କଳାସ ବାବା ଜଣେ ସାଧୁ ଆମର ଆଶ୍ରମରେ ରହନ୍ତି, ତାଙ୍କ ଗାଁକୁ ସେ ନିମନ୍ତ୍ରଣ କରିଥିଲେ। ଯୋଉଠି ବସ୍ତ୍ରହରଣ ହେଇଥିଲା, ବସ୍ତ୍ରହରଣ ହେଇଥିଲା ବସମନ ଗାଁ, ସେ ଗାଁ ନା ଗଲାବେଳକୁ ସମସ୍ତଙ୍କ ଦାଣ୍ଡରେ ଗୋଟେ ଲେଖା ଖଟିଆ ପଡିଛି, ଖଟିଆ ଦଉରି ବୁଣା ଖଟିଆ, ସମସ୍ତଙ୍କ ଦାଣ୍ଡରେ ଗୋଟେ ଗୋଟେ ଖଟିଆ ଅଛି। ଆଉ ଘରେ ତାଙ୍କର ଚାଉଳ କେବଳ କେତେବେଳେ ଖାଆନ୍ତି କହିଲେ ଭାତ, ଜର ହେଲେ ଝାଡା ହେଲେ ଖାଇବେ, ଅନ୍ୟ ସମସ୍ତଙ୍କର ରୁଟି ହେଲା ତାଙ୍କର ଖାଦ୍ୟ। ଆମେ ବି ଯେହେତୁ ଅତିଥି ଯାଇଛୁ, ତାଙ୍କର ମା ମାନେ ସବୁବେଳେ ମୁହଁ ଦେହରେ ଓଢ଼ଣୀ ଦେଇଥାନ୍ତି, ମୁହଁଟାକୁ ଘୋଡ଼େଇଥାନ୍ତି। ସେ ରୁଟି ଆଚାର କଣ ଟିକେ ସବଜି କରିଥିଲା ଆଣିକି ଦେଲା, ବଡ଼ ଆନନ୍ଦରେ ବି ଆମେ ବାପି ବସିଛନ୍ତି, ଆମେ ତାଙ୍କ ଘରେ ପ୍ରସାଦ କଲୁ। ତ ତାଙ୍କର ଘରେ ଏବେ ବି ଆପଣ ଦେଖିବେ ସମସ୍ତଙ୍କ ଦାଣ୍ଡରେ ଗାଈ ଗୋରୁ ବନ୍ଧା ହେଇଥିବେ। ଶୋଭା କହିଲେ ବଡ ଶୋଭା, ଗୋବର ନେଶା ହେଇଥିବ ଘର ଚାରିପଟ ଯାକ, ଦାଣ୍ଡ ଲିପା ହେଇଥିବ। ଏ ପର୍ଯ୍ୟନ୍ତ ଗାଁ ପରିବେଶ ଅଦ୍ୟାବଧି ମଧ୍ୟ ସେଇ ଗୋବର ଆଉ ଗୋମୂତ୍ର ଗାଁରେ ନଳା ହେଇକିରି ବୋହି ଯାଉଥିବ। ଏବେ ମଧ୍ୟ ଏବେ ବି ପରିବର୍ତ୍ତନ ହେଇନି। କାହିଁକି? ସେମାନେ ହେଲେ ଅତି ସରଳ ଲୋକ, ଗାଈ ଗୋରୁ ସମ୍ପତ୍ତି ଛଡା ଅନ୍ୟ ସମ୍ପତ୍ତି କିଛି ସେ ଜାଣନ୍ତି ନାହିଁ। ତ ଯେତେବେଳେ ଇଏ ପହଞ୍ଚି ଯାଇଛନ୍ତି, ଆଉ ଘର ମଧ୍ୟ ସେମିତି କାହିଁ ଏବେ ସିନା ଲୋକ କଣ ଆଜିକାଲି ସବୁ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ କେତେ ଯୋଜନା ହେଲା ଘର କଲେଣି, ନହେଲେ ସମସ୍ତେ ତ ସେଇ ଝାଟି ମାଟି ଘରେ ରହୁଥିଲେ। ତେଣୁ ଟିକେ ସଜାଡ଼ି ଦିଅ, ଖଟିଆଟେ ପଡିଛି, ନନ୍ଦ ବାବା ସଜାଡ଼ି ଦେଲେ। ପୁତନା ପୁଅକୁ ଧରି ସେ ଘର ଭିତରକୁ ଗଲେ। ପୁତନା ମନେ ମନେ ବିଚାର କଲେ, ଯଦି ପିଲାଟିକି ମୁଁ ବିଷ ଦେଇ ମାରିବି, ଇଏ ପିଲାଟି ମଲା ବେଳକୁ ଗର୍ଜନ କରିବ, ଇଏ ଗଉଡ଼ ଘରେ ଆଉ କୋଉ ଅସ୍ତ୍ରଶସ୍ତ୍ର ଥାଉ ନଥାଉ, ତଡ଼ା ବାଡି ଅଭାବ ନାହିଁ, ତେଣୁ ଯଦି ମତେ ଏଠି ବାଡେଇ ମାରି ଦିଅନ୍ତି ମୁଁ ଆଉ ଆଦାୟ ନ ହେବି ନା। ସେପଟେ ସିନା ଘର ଭିତରେ ପଶିଲାଣି, ଏପଟେ ପଛପଟ ଦ୍ୱାର ଦେଇକରି ମୁଁ ଆକୁ ତୋଟାକୁ ନେଇ ପଳେଇବି, ବାଡ଼ିକି ନେଇ ବଗିଚାକୁ ନେଇ ପଳେଇବି। ଭଗବାନ କୋଳରେ ପୁରା ଶାନ୍ତ ହେଇ ଶୋଇଛନ୍ତି, ଯେମିତି ଆପଣ କାଲି ଦେଖୁଥିଲେ, ପୁରା ଆଖି ବନ୍ଦ କରି ସେ ଶୋଇଛନ୍ତି, ଜମା ଆଖି ଖୋଲିଲେନି କି ପୁତନାକୁ ଚାହିଁଲେନି। ଭଗବାନ ବି ମନେ ମନେ କହିଲେ, ମାଉସୀ ଲୋ, ତୁ ଯୋଉଥିରେ ରାଜି ମୁଁ ବି ସେଇଥିରେ ରାଜି। କାହିଁକିନା ତୁ ମରିଗଲେ ଆମର ଛୋଟିଆ ଛୋଟିଆ ଚାଳିଆ ଘର, ତୋ ଡେଡ ବଡି ପଡିଆକୁ 5 ଏକର ଜାଗା ଦରକାର, ଆମ ତ ଗଉଡ଼ ଘର ଏତେ ଜାଗା ଆସିବ କୁଆଡୁ, ତୋଟାକୁ ନେଇଗଲେ ବଡ ଫିଲ୍ଡକୁ ନେଇଗଲେ ସେଇଠି ଖେଳ ହବ, ତେଣୁ ତୁ ମରିବୁ କି ମୁଁ ମରିବୁ ଦେଖା ହବ, ଚାଲ। ଭଗବାନ କହିଲେ। ପୁତନା ଭଗବାନଙ୍କୁ ଧରିକିରି ତୋଟାକୁ ଚାଲିଗଲା। ଦେଖିଲା ଏଠି କେହି ନାହାନ୍ତି। ଭଗବାନଙ୍କୁ ଯେତେବେଳେ ଆକର୍ଷଣ କରୁଛି କ୍ଷୀର ପିଇବା ପାଇଁ, ଭଗବାନ ବିକର୍ଷଣ କଲେ, ଓଠକୁ ଓଠ ଭିଡି ଦେଲେ, ଆଖିକି ଭିଡି ଦେଲେ, ଚାହିଁଲେନି। କାହିଁକି ଚାହିଁଲେନି? ସନ୍ଥମାନେ ବହୁତ ଟୀକା କରିଛନ୍ତି। ଆରେ ପୁତନା ତ କ୍ଷୀର ଦେବାକୁ ଆସିଲା, ଭଗବାନ ତାକୁ ନ ଚାହିଁବାର କାରଣ କଣ? ନା ଏଇଥିପାଇଁ ଭଗବାନ ଚାହିଁଲେନି, ଆଖି ବନ୍ଦ କଲେ। ଭଗବାନ କହିଲେ ମୋ ଲୀଳାର ଆଜି ହଉଛି ପ୍ରଥମ ଲୀଳା, ମୁଁ ଯେତେବେଳେ ଆଜି ପୁତନାକୁ ବଦ୍ଧ କରିବି, ଦେଖିଆ ଆଖି ବନ୍ଦ କରି ଶ୍ରୀ ଗଣେଶାୟ ନମଃ। କୌଣସି କାମ କରିବାରୁ ଗଣେଶ ବନ୍ଦନା କରନ୍ତି, ମୁଁ ଟିକେ ଆଖି ବନ୍ଦ କରି, କାରଣ ପ୍ରଥମେ ଶ୍ରୀ ଗଣେଶ କରିବି ନା କାମ ଆରମ୍ଭ, ଗଣେଶକୁ ଚିନ୍ତା କରିଦେବି। ଜଣେ ସନ୍ଥ କହିଲେ ନାହିଁ, ଗଣେଶକୁ ଚିନ୍ତା କରୁନାହାନ୍ତି ନା ଆଉ କାହାକୁ? ନା ଭଗବାନ କୃଷ୍ଣ, ଭଗବାନ ଶଙ୍କରକୁ ଚିନ୍ତା କଲେ। ହେ ଭୂତ ଭାବନ ଭୋଲାନାଥ, ହେ ବାବା ଶଙ୍କର, ହେ ନୀଳକଣ୍ଠେଶ୍ୱର, ଆପଣ ତ ବିଷ ପିଇବାରେ ଓସ୍ତାଦ ଅଛନ୍ତି, ତେଣୁ ଇଏ ପୁତନା ମାଉସୀ ବିଷ ଆଣିକିରି ଆଇଛି, ଆପଣ ଟିକେ ମୋ ଦେହରେ ସବାର ହେଇଯାଆନ୍ତୁ, ପ୍ରଥମେ ବିଷକୁ ଶୋଷିଦେବେ, ତାପରେ ମୁଁ ଖାଇବି କ୍ଷୀର। ମୁଁ କ୍ଷୀର ପିଇବାକୁ ଆଇଛି, ବିଷ ପିଇବାକୁ ନୁହଁ। ତେଣୁ ଭଗବାନ ଶଙ୍କରକୁ ଧ୍ୟାନ କରୁଛନ୍ତି। ଜଣେ କହିଲା ନା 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 ନା, ସେଥିପାଇଁ ନୁହଁ, ଭଗବାନ ଆଖି ବନ୍ଦ କରିବାର ଆଉ ଗୋଟେ କାରଣ ଅଛି। ନା କଣ କାରଣ?
ନା କାରଣ ହଉଛି ଏହା କହିଲେ, ଭଗବାନ କହିଲେ ଯେ ମୁଁ ଯଦି ଥରେ ଆଖି ଖୋଲି ଦେଖିଦେବି ତାହେଲେ ସବୁ କୋଟିଏ ଜନ୍ମର ପାପ ଚାଲିଯିବ। କାରଣ ଭଗବାନ ଯାହାକୁ ଆଖି ଖୋଲି ଦେଖିଦିଅନ୍ତି, ଆପଣ ଶୁଣିଥିବେ ଅନେକ ଥର, ଆମ ପୁରୀ ମନ୍ଦିରକୁ ଆସାମରୁ ଅନ୍ଧ ସ୍କୁଲର 42 ଜଣ ପିଲା ଦେଖିବାକୁ ଦର୍ଶନ କରିବାକୁ ଆଇଥିଲେ। ସବୁ ପିଲା ଗୁଡାକ ଅନ୍ଧ, ସେ କଣ ଦେଖିବାକୁ ଆଇଥିଲେ? ପେଲା ପେଲି ହେଇକିରି କାର୍ତ୍ତିକ ମାସରେ ପଉଛନ୍ତି। ଯେତେବେଳେ ପେଲା ପେଲି ହେଇ କାର୍ତ୍ତିକ ମାସରେ ପଶୁଛନ୍ତି, ଜଣେ ଭଦ୍ରଲୋକ ତାଙ୍କୁ କହିଲେ, ହେ ବାବୁ, ହେ ତମର ତ ଆଖି ନାହିଁ, ତମେ କଣ ପେଲା ପେଲି ହେଇ କହୁଛ ଦେଖିବ ବୋଲିକିରି? ସେ ଅନ୍ଧ ପିଲାଟିଏ ଆଖି ଥିଲା ବାବୁଙ୍କୁ ଧରି ପକେଇ କହିଲା, ସାର୍ ଆପଣ କିଏ କହୁଛନ୍ତି ଆମେ ଆପଣଙ୍କୁ ଦେଖିପାରୁନୁ, କିନ୍ତୁ ଆମ ସାର୍ ଆମକୁ ପାଠ ପଢେଇଛନ୍ତି, ଆମେ ଯାହାକୁ ଦେଖିବାକୁ ଯାଉଛୁ ଆମେ ସିନା ତାକୁ ଦେଖିପାରୁନୁ, କିନ୍ତୁ ତାର ଚକା ଚକା ଆଖି, ସିଏ ଯାହାକୁ ଥରେ ଦେଖିଦିଏ କୋଟିଏ ଜନ୍ମର ପାପ ଗୋଟିଏ ମୁହୂର୍ତ୍ତରେ ଘୋଷାରି ନିଏ। ବୋଲ ଜଗନ୍ନାଥ ଭଗବାନ କି। ଆମେ ଟିକେ ପେଲା ପେଲି ହେଇଗଲେ ଆମେ ତାକୁ ନ ଦେଖୁ, ସିଏ ତ ଟିକେ ଆମକୁ ଦେଖିଦବ। ଆମେ ଏଇ ଆଶା ନେଇ ଯାଉଛୁ ଆଜ୍ଞା। ଆଉ ଆପଣମାନେ ଯୋଉମାନେ ଆଖି ଥିଲା ଲୋକ ଏତେ ପରିଶ୍ରମ କରି ମନ୍ଦିରକୁ ଯିବେ, ଯେମିତି ଜଗନ୍ନାଥକୁ ଦେଖିଦେବେ ଆଖି ବନ୍ଦ କରିକି ପ୍ରସ୍ତୁତି କରିବେ, ତୁମେବ ମାତା ପିତା ତୁମେବ କରେନି ଆମେ। ତେଣୁ ଆମକୁ ତ ଜନ୍ମରୁ ଆଖି ଦେଇନାହାନ୍ତି। ତେଣୁ ଭଗବାନ କହିଲେ ଯଦି ମୁଁ ଆଖି ଖୋଲିଦେବି ତାହେଲେ ଆର ସବୁ ଯାକ ପାପ ସାଙ୍ଗେ ସାଙ୍ଗେ ସରିଯିବ। ଆଉ ଜଣେ କହିଲେ ନାଇଁ ମ, ସେଇଥିପାଇଁ କଣ ଭଗବାନ ଆଖି ବନ୍ଦ କରିଛନ୍ତି? ଭଗବାନଙ୍କର ସତ୍ୟ ଯୁଗର କଥା ମନେ ପଡିଲା। ଯେତେବେଳେ ସତ୍ୟ ଯୁଗରେ ପ୍ରଭୁ କଣ କଲେ, ବାମନ ହେଇକିରି ବଳି ଦ୍ୱାରକୁ ଯାଇଥିଲେ। ବଳିର ଗୋଟେ ଝିଅ ଥିଲା, ତା ନାଁ ରତ୍ନମାଳା। ସେ ଭଗବାନ ବାମନଙ୍କର ସୁନ୍ଦର ରୂପକୁ ଦେଖି କହିଲା, ଆହା ଏମିତିଆ ପୁଅଟେ ହନ୍ତାନି, ମୁଁ ଟିକେ ତାକୁ କୋଳରେ ପୁରେଇକିରି କ୍ଷୀର ଦିଅନ୍ତି। ଭଗବାନ ଅନ୍ତର୍ଯାମୀ ଜାଣିଲେ ତା କଥା। କିଛି କ୍ଷଣ ପରେ ଭଗବାନ ଯେତେବେଳେ ତିନି ପାଦ ଜମି ମାଗିଲେ, ମୋର ପାଦରେ ପାଦ ତିନି ମାପୁଣ ଦିଅ ଏ ମେଦିନୀ। ପ୍ରଥମ ପାଦରେ ଧରିତ୍ରୀ, ଦ୍ୱିତୀୟ ପାଦରେ ଆକାଶ, ତୃତୀୟ ପାଦ ନାଭିରୁ ବାହାର କରି ବଳିକି ଚାପିଦେଲେ। ଝିଅ ସେଇଠି ଥିଲା ନା ନାଇଁ? ଝିଅ କହିଲା, ହଇରେ ତତେ ମୁଁ କହିଥିଲି ମୋ ପୁଅ ହବୁ ବୋଲି, ଯଦି ମୋ ପୁଅ ହେଇଥାନ୍ତୁ ମୋ ବାପାକୁ ତୁ ମାରିଲୁ, ତତେ ବିଷ ଦେଇକିରି ମୁଁ ମାରନ୍ତି। ଭଗବାନ ସେଇଠି କହିଲେ, ମାଉସୀ ଟିକିଏ ପୂର୍ବରୁ କହୁଥିଲୁ ଦବୁ ବୋଲି କ୍ଷୀର, ଏବେ କହିଲାଣୁ ଦବୁ ବୋଲି ବିଷ। ଠିକ ଅଛି, ଦିଟା ଯାକ ଫେଣ୍ଟିକିରି ଆଣିଥିବୁ, ଦ୍ୱାପର ଯୁଗରେ ମୁଁ ହେଇଥିବି କାହ୍ନା, ତୁ ହେଇଥିବୁ ପୁତନା। ଭଗବାନ ମନେ ପକେଇଲେ, କହିଲେ ମାଉସୀ ଏତେ ଦିନ ତୁ ଅପେକ୍ଷା କଲୁଣୁ କାହିଁ? କେତେ ଦୂର ସତ୍ୟ ଯୁଗ ପରେ ଗଲା ତ୍ରେତୟା, ତ୍ରେତୟା ପରେ ଆଜି ଦ୍ୱାପର, ଆଜି ତତେ ମୁଁ ଆଉ ଛାଡ଼ିବି ନାହିଁ। ଭଗବାନ ସ୍ତନରେ ମୁହଁ ଲଗେଇଦେଲେ, ଦାନ୍ତ ସିନା ଉଠିନି, ଉପର ମାଡ଼ିକି ତଳ ମାଡ଼ିକି ଯେତେବେଳେ ସ୍ତନରେ ମୁହଁ ଲଗେଇ ଭିଡି ଧରିଛନ୍ତି, ପୁତନା କହୁଛି ଛାଡେ ଛାଡେ ଛାଡେ। ଭଗବାନ କହିଲେ ନାଇଁ ମାଉସୀ, ମୁଁ ସହଜରେ କାହାକୁ ଧରେନି, ଆଉ ଯାହାକୁ ଥରେ ଧରେ ତାର ଦିବ୍ୟ ଗତି ନ ହବା ପର୍ଯ୍ୟନ୍ତ ଛାଡେ ନାହିଁ। ବୋଲ ଭକ୍ତବତ୍ସଳ ଭଗବାନ କି
ଜୟ।
ସାମୁଞ୍ଚ ମୁଚାଳମିତି ପ୍ରଭାସିଣୀ ନିଷ୍ପିଦ୍ୟମାନ ଖିଳ ଦୀପ ବର୍ମାଣି ବିବୃତ୍ୟ ନେତ୍ରେ ଚରଣ ଭୁଜୌ ମୁହୁ ପ୍ରସନ୍ନ ଗାତ୍ରା କ୍ଷିପତି ରୁରୋଧ। ସିଏ ବଡ ଚିତ୍କାର କଲା, ହେ ଆରେ ଛାଡ଼ିଦେ ଛାଡ଼ିଦେ। କିନ୍ତୁ ଭଗବାନ ତା ସ୍ତନରେ ମୁହଁ ଲଗେଇକିରି କଣ କଲେ? ଖସି ପଡୁଛି କି ଆକାଶ ସତେ ଗଙ୍ଗା ଯମୁନା ସତେ,
ଗଙ୍ଗା ଯମୁନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ଖସି ପଡୁଛି କି ଆକାଶ
ସତେ ଗଙ୍ଗା ଯମୁନା ସତେ ଗଙ୍ଗା ଯମୁନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା।
ବୋଲ ପୁତନା ବକ୍ଷର ଭଗବାନ କି।
ଜୟ।
ଭଗବାନ କଣ କଲେ? ପୁତନାର କ୍ଷୀର ସାଙ୍ଗରେ ତା ପଞ୍ଚ ପ୍ରାଣକୁ ଶୋଷିଦେଲେ। ଶୋଷିଲା ପରେ ବିରାଟ ଗର୍ଜନ କରି ପୁତନାର ପ୍ରାଣ ଗଲା। ପୁତନା ଯୋଉଠି ପଡିଲା ତା ହାତ ଗୋଡ ଯୁଆଡେ ପଡିଲା ରାସ୍ତା ବନ୍ଦ ହେଇଗଲା। ତା କାନ ଯୋଉଠି ପଡିଲା କାନପୁର ସେ ଗାଁ ହେଇଗଲା। ତା ଅଳକା ଯୋଉଠି ପଡିଲା ଅଲିଗଡ଼ ସେ ଜାଗା ନା ହେଇଗଲା।
ତାର କୋଷ ଯୋଉଠି ପଡିଲା ସେଇଟା ହେଲା କୋଶି ହେଇଗଲା ସେ ଜାଗା ନା। ମାନେ ଏତି ମାନେ ବିଶାଳ କାୟ ରୂପ ଥିଲା ପୁତନାର। ଚାଷୀ ଭାଇ ମାନେ କଣ କଲେ, ଚାଷ ଫିଟେଇ ଦୌଡ଼ିଲେ, ଯେତେବେଳେ ଭୟଙ୍କର ଗର୍ଜନ କଲା ଘଡ଼ଘଡ଼ି ପଇଲା ଭଳି, ଯୁଆଡେ ଆଇଲେ ରାସ୍ତା ବନ୍ଦ, ଗଛ ପଡିଲା ଭଳିଆ ଦେହ ହାତ ପଡିଛି। ତ ଦେଖିଲେ ପୁତନାର ବିରାଟ ମୃତ ଶରୀର ଉପରେ ଛୋଟିଆ ଠେକୁଆ ଛୁଆ ଭଳିଆ ଗୋଟେ କଣ ଛୁଆଟେ ଖେଳୁଛି। ସମସ୍ତେ ଦୌଡ଼ି ଆସିଲେ, ଖବର ଦେଲେ ନନ୍ଦରାଣୀ କି, ଯଶୋଦାଙ୍କୁ ଖବର ଦେଲେ, ନନ୍ଦ ବାବାଙ୍କୁ ଖବର ଦେଲେ। ଇଏ ଘର ଖୋଜିଲା ବେଳକୁ କଣ ଆଉ ଛୁଆ ଅଛି? ସମସ୍ତେ ଦୌଡ଼ିଲେ, ସିଡି ଲଗେଇକିରି ଚଢିଲେ, ପୁତନାର ମୃତ ଶବ ଉପରୁ କୃଷ୍ଣଙ୍କୁ କାଢିଲେ, ଆଣିକି ଗୋମୂତ୍ରେଣ ସ୍ନାପୟିତ୍ୱା ପୁନର୍ଗୋରଜ ସର୍ବକಂ ରକ୍ଷଂ ଚକ୍ରସ୍ଥ ସକୃତା ଦ୍ୱାଦଙ୍ଗା ଦ୍ୱାଦଶାଙ୍ଗେ ସୁନାମଭି। ବୋଲେ ଶ୍ରୀ କୃଷ୍ଣ ଭଗବାନ କି। ଭଗବାନ କୃଷ୍ଣକୁ ଆଣି ତାଙ୍କୁ ଗୋମୂତ୍ରରେ ଆଗ ସ୍ନାନ କରେଇଦେଲେ, ଗାଈ ଖୋଳରେ ଟିକେ ରଜ ଆଣିକିରି ତାଙ୍କ ଦ୍ୱାଦଶ ଜାଗାରେ ଲଗେଇଦେଲେ। ଲଲାଟେ କେଶବଂ ଧ୍ୟାୟେ ନାରାୟଣ ମଥୋଦରେ, ବକ୍ଷସ୍ଥଳେ ମାଧବନ୍ତୁ ଗୋବିନ୍ଦಂ କଣ୍ଠକୁବରେ, ବିଷ୍ଣୁ ଚ ଦକ୍ଷିଣେ କୁଖୌ ବାହୁ ଚ ମଧୁସୂଦନ, ତ୍ରିବିକ୍ରମಂ କନ୍ଦରେ ତୁ ବାମନଂ ବାମ ପାର୍ଶ୍ୱକେ, ଶ୍ରୀଧରଂ ବାମ ବାହୁ ତୁ ହୃଷିକେଶಂ ତୁ କନ୍ଦରେ, ପୃଷ୍ଠେ ତୁ ପଦ୍ମନାଭಂ ଚ କଟ୍ୟଂ ଦାମୋଦରେ ନ୍ୟସେତ୍। ବୋଲେ ଶ୍ରୀ କୃଷ୍ଣ ଭଗବାନ କି। ତ ଏଇଭଳି ଭାବରେ ପୁତନା କୋଳରୁ ଭଗବାନଙ୍କୁ ଉଦ୍ଧାର କଲେ। ତାପରେ ପୁତନାର ଏତେ ବଡ ଶରୀର ଯେ ତାକୁ ଖଣ୍ଡ ଖଣ୍ଡ କରି କାଟିକିରି ନେଇକରି ଯେତେବେଳେ ଯମୁନାରେ ଅଗ୍ନି ସଂଯୋଗ କରିଛନ୍ତି, ଯମୁନା କୂଳରେ ଆକାଶରୁ ପୁଷ୍ପବୃଷ୍ଟି ହେଲା, ଚନ୍ଦନ କସ୍ତୁରୀ ଅଗୁରୁର ସୁମୁଖ ବାସନା ହେଲା। କାହିଁକି? ଭଗବାନ କେଡ଼େ ଦୟାଳୁ ଦେଖିଲେ। ଅହୋ ବକିୟମ ସ୍ତନ କାଲକୂଟମ ଜିଜ୍ଞାସୟା ପାୟେଦ ପ୍ରସାଦୀ ଲେଭେ ଗତି ଧାତ୍ରୀ ଚିତନ୍ତନନ୍ୟୋ କମ୍ବା ଦୟାଲୁ ଶରଣଂ ବ୍ରଜେମ। ଭଗବାନ ତାକୁ ନିଜ ମା ପାଇଁ ଯୋଉ ଦୁର୍ଲଭ ଗତି, ସାଧୁ ସନ୍ଥଙ୍କ ମାନଙ୍କ ପାଇଁ ଯୋଉ ଦୁର୍ଲଭ ଗତି, ସେଇ ଗତି ପୁତନାକୁ ପ୍ରଦାନ କଲେ। ତାହେଲେ ଏଇ ପୁତନା କିଏ? ପୁତନା ଆ ପୁତନା ମାନେ ଅପବିତ୍ର। ଅପବିତ୍ର କିଏ? ଗୀତାରେ କହିଲେ ନହି ଜ୍ଞାନେନ ସଦୃଶଂ ପବିତ୍ର ମିହ ବିଦ୍ୟତେ। ପୁତନା ହଉଛି ଅଜ୍ଞାନ। ଅଜ୍ଞାନ କୋଉଠି ଥାଏ ନା ଆମ ଶରୀରର 14ଟି ଜାଗାରେ ଥାଏ। ପୁତନା ଚତୁର୍ଦ୍ଦଶୀ ତିଥିରେ ଆସିଥିଲା। ସେ 14ଟି ଜାଗା କଣ? 5 କର୍ମେନ୍ଦ୍ରିୟ, 5 ଜ୍ଞାନେନ୍ଦ୍ରିୟ, ମନ, ଚିତ୍ତ, ବୁଦ୍ଧି, ଅହଙ୍କାର। ଏ 14ଟି ଜାଗାରେ ପୁତନା ରହେ। ଏ ଅଜ୍ଞାନ ରୂପୀ ଅନ୍ଧକାରକୁ ବିଦାୟ ଦେବା ପାଇଁ ହେଲେ କଣ ହବ? ଗୁରୁଙ୍କର କୃପା ଦରକାର। କୃଷ୍ଣ ବନ୍ଦେ ଜଗତ ଗୁରୁ। ଭଗବାନ କୃଷ୍ଣ ଆସିଲେ, ଏ ଅଜ୍ଞାନ ରୂପକ ଅନ୍ଧକାରକୁ ଆଜି ବିନାଶ କଲେ। ତାପରେ କଣ କଣ କଲେ ଆମେ ଆସନ୍ତା କାଲି ଶୁଣିବା।